Hello friend, welcome to my channel Kamal Das blog. ମୁଁ କମଲ, ଆପଣମାନଙ୍କୁ ମୋର ଆଉ ଏକ ରେସିପି ବ୍ଲଗ୍କୁ ସ୍ୱାଗତ। ତ ମୁଁ ଏବେ ଆସି ଆମ କିଚେନ୍ରେ ପହଞ୍ଚି ଯାଇଛି। ତ ଆଜି ହେବ ଦେଶି କୁକୁଡ଼ା କରି, ମାନେ ଦେଶି କୁକୁଡ଼ା ଝୋଳ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ କରୁଛି। ତ ଫ୍ରେଣ୍ଡ, ମୁଁ ଏଠି 1 କିଲୋ ଚିକେନ୍ ନେଇଛି ଦେଶି କୁକୁଡ଼ାର। ଆଉ ଚାରୋଟି ବଡ଼ ସାଇଜ୍ ପିଆଜ, 500 ଗ୍ରାମ ଭଳି ପିଆଜ ହେବ, ଆଉ 5-6ଟି ଆଳୁ, 50 ଗ୍ରାମ ଲେଖା ଅଦା ରସୁଣ ପେଷ୍ଟ। ଏବେ ମୁଁ କଢ଼େଇ ବସେଇ, ତ ଗ୍ୟାସଟା ଅନ୍ କରିବା। କଢ଼େଇ ଟିକେ ଗରମ ହେଇ ଆସିଲେ ଆମେ ତେଲ ଆଡ଼୍ କରିବା। ତ ଫ୍ରେଣ୍ଡ, ଏବେ କଢ଼େଇ ଗରମ ହେଇ ଆସିଲାଣି। ତ ଏଥିରେ ଆମେ ଏଇଖିଣା ତେଲ ଦେବା। 100 ଗ୍ରାମ ତେଲ ମୁଁ ଦେବି, 1 କିଲୋ ଚିକେନ୍। 100ରୁ ଟିକେ କମ୍। ତ ସାଙ୍ଗମାନେ ଦେଖନ୍ତୁ, ଏବେ ତେଲ ମୋର ଗରମ ହେଇ ଆସିଲାଣି। ତ ତେଲ ଠିକ୍ସେ ଗରମ ହେଲା ପରେ ଟିକେ ଚିନି ଦେବା କଲର୍ ପାଇଁ। ତାପରେ ଆମେ ଏଥିରେ କିଛି ତେଜପତ୍ର ଆଉ କିଛି ଡାଲଚିନି ଖଣ୍ଡ ଦେଇଦେବା। ଆମେ ପିଆଜ ଦେବା। ପିଆଜ ଟିକେ ଲୁଣ ଆଡ଼୍ କରିବା, କାହିଁକିନା ପିଆଜଟା ଶୀଘ୍ର ଜରିବ। ମଝିରେ ମଝିରେ ପିଆଜକୁ ଟିକେ ଏପଟ ସେପଟ ଏପଟ ସେପଟ କରୁଥିବା। ପିଆଜ ପୁରା ବ୍ରାଉନ୍ କଲର୍ ହେଲା ପରେ ଆମେ ଏଥିରେ ପେଷ୍ଟ ଆଡ଼୍ କରିବା। ମୁଁ ଆପଣଙ୍କୁ ଦେଖାଉଛି, ପିଆଜ ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଏବେ ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ପୁରା ସବୁ ପିଆଜ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ଗୋଟେ ମିନିଟ୍ ତାକୁ ଫ୍ରାଏ କରିନେବା। ତାପରେ ଆମେ ଏଥିରେ ମସଲା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ଦେବା। ଅଳ୍ପ ଟିକେ ଲୁଣ ଦେବା। ତାପରେ ଏବେ ଯେତିକି ଆମର ହଳଦୀ ଦରକାର ସେତିକି ହଳଦୀ ଦେବା। ଆପଣ ଦେଖିଦେବେ, ଯେତିକି ଆବଶ୍ୟକ ସେତିକି ହଳଦୀ ଦେବେ। ମୁଁ ତ ଗୋଟେ ଚାମଚ ଦେଇଛି। ତାପରେ ଦେବା ଚିକେନ୍ ମସଲା। ମୁଁ ଗୋଟେ 5 ଟଙ୍କିଆ ଚିକେନ୍ ମସଲା ନେଇଛି। ତାପରେ ଦେବା କାଶ୍ମୀର ଲଙ୍କା, ଧନିଆ ପାଉଡ଼ର, ଟିକେ ଚିକୁଣିଆ ହେବା ପାଇଁ ଅମୁଲ। ଆଉ ଏବେ ଆମର ମସଲା ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ଗ୍ରେଭି ବନିଗଲାଣି। ତ ଏଥିରେ ଆମେ ଚିକେନ୍ ଦେବା। ମୁଁ ଚିକେନ୍ ଯାକି ସବୁ ଦେଇଦେବି। ଇଏ ଆମର ଦେଶି କୁକୁଡ଼ା ଚିକେନ୍, ତ ସେଥିପାଇଁ ଟିକେ ଅଧିକ ସମୟ କଷା ହେବ। ବାସ୍, ଯେତିକି ସମୟ ଚିକେନଟା ଆମର କଷା ହୁଏ, ଦୋକାନ ମାନଙ୍କ ଚିକେନ୍। ତ ଇଏ 10 ମିନିଟ୍ ଅଧିକ କଷା ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମର ଗ୍ରେଭି କ'ଣ ହେଇଛି। ମୁଁ ଆପଣଙ୍କୁ କ୍ୟାମେରା ଟିକେ ପାଖକୁ ଆଣି ଦେଖାଉଛି। ଚିକେନ୍ ସହିତ ଗ୍ରେଭି ପୁରା ଠିକ୍ଠାକ୍ ହେଇଛି। ତ ଫ୍ରେଣ୍ଡ, ଏବେ ଚିକେନ୍ ଆମର ଭଲସେ କଷି ହେଇଗଲାଣି। ତ ଏଥିରେ ଆଳୁ ପକେଇକିରି ଆଉ ଗୋଟେ 2 ମିନିଟ୍ କଷିବା। ତ ଏବେ ଆମେ ଏଥିରେ ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଆମେ ମସଲା ଦେଇଥିଲେ, ପିଆଜ ଦେଇଥିଲେ, ତ ଅଳ୍ପ ଏବେ ଦେବା। ଚିକେନ୍ ବି ଲୁଣ ପଡ଼ିଥିଲା। ହେଇସାରିଲା ପରେ ଟେଷ୍ଟ କରି ଯଦି ଲୁଣ କମ୍ ହେଲା ତ ଆଉ ଟିକେ ଦେଇଦେବା। ତ ଏବେ ମୁଁ ଆକୁ ଅଧଘଣ୍ଟା ପାଇଁ ପୁରା ଘୋଡ଼େଇ ଦେବି। ଅଧଘଣ୍ଟା ପୁରା ଇଏ ଫୁଟିବ, କାହିଁକିନା ଦେଶୀ ଚିକେନ୍ ତ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ତରକାରୀ ଏବେ ଆମର ରେଡ଼ି ହେଇ ଆସିଲାଣି। ତ କିଛି ସମୟ ଫୁଟେଇବା, ତାପରେ ଏବେ ଡାଲଚିନି ଆଡ଼୍ କରିଦେବା। ତରକାରୀ ହେଇଗଲାଣି ଆମର। ତ ଡାଲଚିନି ଗୁଣ୍ଡ ଆଡ଼୍ କରି ଏବେ ଆମର ତରକାରୀ ଶେଷ ହେଇଛି। ତ ଏବେ ୟାକୁ ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ, ତାପରେ ଖୋଲି ଦେଖିବା। ତ ଦେଖନ୍ତୁ, କେଡ଼େ ସୁନ୍ଦର ମାନେ ଦେଖାଯାଉଛି ତରକାରୀ, କଲର୍ ଯେମିତି ଦେଖିବା ପାଇଁ, ଆଉ ଗ୍ରେଭି ମଧ୍ୟ ସବୁ ଠିକ୍ଠାକ୍ ହେଇଛି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି ଟେଷ୍ଟ କରିବା ପାଇଁ। ଗରମ ଅଛି, ହାତ ପୋଡ଼ି ଯାଉଛି। ବହୁତ ସୁନ୍ଦର ଟେଷ୍ଟ ହେଇଛି।